ନବ ଦାସ ହତ୍ୟା ମାମଲାରେ ସାନି ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ହତ୍ୟାକାଣ୍ଡ ପଛରେ ଲୁଚିଥିବା ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ ପାଇଁ ଲାଗିପଡ଼ିଛି। ପୂର୍ବ ସରକାରରେ କ୍ରାଇମବ୍ରାଞ୍ଚର ତଦନ୍ତ ବେଳେ ଗୋପାଳ ଦାସ ଉପରେ କେନ୍ଦ୍ରୀଭୂତ ଥିଲା। ଗୋପାଳ ଦାସ ହିଁ ହତ୍ୟାକାରୀ ବୋଲି ତଦନ୍ତ କରି ନିଷ୍କର୍ଷରେ ପହଞ୍ଚିଥିଲା କ୍ରାଇମବ୍ରାଞ୍ଚ। କିନ୍ତୁ ଏଥର ସାନି ତଦନ୍ତ ବେଳେ କ୍ରାଇମବ୍ରାଞ୍ଚ ଗୋପାଳ ଦାସ କାହା ଇଙ୍ଗିତରେ ନବଙ୍କ ହତ୍ୟା କରିଥିଲେ ତାର ଖିଅ ଖୋଜୁଛି। ଆଉ ସେହି ଦିଗରେ ହିଁ ଆଗଉଛି କ୍ରାଇମବ୍ରାଞ୍ଚର ସାନି ତଦନ୍ତ। ପ୍ରଥମେ ନବ ଦାସଙ୍କ ପରିବାର ଏବଂ ଏବେ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଡାକ୍ତରମାନଙ୍କଠାରୁ ଆରମ୍ଭ କରି ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ବୟାନ ରେକର୍ଡ କରିଛି ତଦନ୍ତକାରୀ ଟିମ୍। ଏପରିକି ଗୁଳିକାଣ୍ଡ ଦିନ ନବ ଦାସଙ୍କୁ ଏୟାରଲିଫ୍ଟ କରିବା ପାଇଁ ଆସିଥିବା ଏୟାର ଆମ୍ବୁଲାନ୍ସର ଲ୍ୟାଣ୍ଡିଂ ଏବଂ ଡିପାର୍ଚର ତଥ୍ୟ ନେବା ସହ ବିମାନ ବନ୍ଦରର ମୁଖ୍ୟ ସୁରକ୍ଷା ଅଧିକାରୀ, ଟର୍ମିନାଲ ମ୍ୟାନେଜରଙ୍କ ବୟାନ ମଧ୍ୟ ରେକର୍ଡ କରାଯାଇଛି।
ଡାଇରେକ୍ଟରଙ୍କୁ ପଚାରିଲୁ, ତାଙ୍କର chief security officer, airport security ଅଫିସରଙ୍କୁ ପଚାରିଲୁ, ଆଉ ତାଙ୍କର ଟର୍ମିନାଲ ମ୍ୟାନେଜରଙ୍କୁ ପଚାରିଲୁ। ତା ରେକର୍ଡ଼ ଷ୍ଟେଟମେଣ୍ଟ ରେକର୍ଡ଼ କରାଗଲା। ଆମେ ଦେଖୁଥିଲୁ କେତେ ଏୟାର ଲିଫ୍ଟ ଲ୍ୟାଣ୍ଡିଂ କେତେବେଳେ କଲା ଆଉ କେତେବେଳେ ସେଇଟା ପେସେଣ୍ଟକୁ, ଅନରେବଲ୍ ମିନିଷ୍ଟରଙ୍କୁ କେତେବେଳେ ଲିଫ୍ଟ କରାଗଲା।
ନବ ଦାସ ହତ୍ୟାକାଣ୍ଡ ପଛରେ କୌଣସି ବଡ଼ ଲୋକର ହାତ ରହିଥିବା ପରିବାର ଲୋକେ ସନ୍ଦେହ କରି ସିବିଆଇ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ଭାବେ ଜଣାଇଛନ୍ତି। ତେଣୁ କ୍ରାଇମବ୍ରାଞ୍ଚ ସନ୍ଦେହ କରୁଛି ଯେ ନବଙ୍କ ହତ୍ୟା ପଛରେ କି ପ୍ରକାର ଶତ୍ରୁତା ରହିଥାଇପାରେ, ରାଜନୈତିକ ନା ବ୍ୟବସାୟିକ। ଗୋପାଳ ଦାସଙ୍କ ସହ ନବ ଦାସଙ୍କର ସେଭଳି ଶତ୍ରୁତା ନଥିଲା, ଯେଉଁଥିପାଇଁ ଗୋପାଳ ଦାସ ହତ୍ୟା କରିବେ ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। ତେଣୁ ଷଡ଼ଯନ୍ତ୍ରକାରୀଙ୍କ ଇଙ୍ଗିତରେ ଗୋପାଳ ନବଙ୍କୁ ହତ୍ୟା କରିଥାଇ ପାରନ୍ତି ବୋଲି ଯେଉଁ ସନ୍ଦେହ ଲାଗି ରହିଛି, ସାନି ତଦନ୍ତରେ ତାର ଖିଅ ଖୋଜୁଛନ୍ତି କ୍ରାଇମବ୍ରାଞ୍ଚ ଟିମ୍। ଗୁଳିମାଡ଼ ପରେ ନବଙ୍କ ତ୍ୱରିତ ଚିକିତ୍ସାରେ ଅବହେଳା ଦିଗକୁ ସ୍କାନ୍ କରୁଛନ୍ତି ତଦନ୍ତକାରୀ ଟିମ୍। ସେଥିପାଇଁ ମେଡିକାଲ ଠାରୁ ଆରମ୍ଭ କରି ଏୟାରପୋର୍ଟ କର୍ତ୍ତୃପକ୍ଷ, ଏମିତିକି ଆମ୍ବୁଲାନ୍ସ କର୍ମଚାରୀଙ୍କୁ ଗୁଡ଼େଇ ତୁଳେଇ ପ୍ରଶ୍ନ କରୁଛନ୍ତି କ୍ରାଇମବ୍ରାଞ୍ଚ ଟିମ୍।
ତାଙ୍କୁ ମାରିବା ପାଇଁ କୌଣସି ବ୍ୟବସାୟିକ ଶତ୍ରୁତା ଥାଇପାରେ, ରାଜନୈତିକ ଶତ୍ରୁତା ଥାଇପାରେ ବା ସମ୍ପତ୍ତି ପାଇଁ ବ୍ୟକ୍ତିଗତ କୋଉ ସ୍ତରରେ ଥାଇପାରେ। ଏ ଆଙ୍ଗେଲରେ ଯଦି ତଦନ୍ତ କରାଯିବ, ତାହେଲେ ଏଇ ଯୋଉ ଲୋକଟି ଗୋପାଳ ମାରିଲା, ସେ ଲୋକଙ୍କ ଦ୍ୱାରା ପ୍ରଭାବିତ ହେଇଛି କି ନାହିଁ, କି ପ୍ରୋତ୍ସାହନ ତାକୁ ଦେଇଛନ୍ତି କି ନାହିଁ, ସେ ଜଣାପଡ଼ିବ। ସେ ଲାଇଟ୍ରେ ଏପର୍ଯ୍ୟନ୍ତ ଇନଭେଷ୍ଟିଗେସନ ଆସିନି। ପ୍ରକୃତ ଯଦି ହେଇଥାଏ, ସେଇଠୁ କନସ୍ପିରେସିଟା ଜଣାପଡ଼ିବ ଯେ କାହିଁକି ସେଠି ମୃତ ଡିକ୍ଲେୟାର ନ କରିକିରି ତାକୁ ପୁଣି ଏୟାର ଲିଫ୍ଟ କରିକିରି ଏଠିକି ଆଣିଲେ। ବୋଧହୁଏ ସେଇ ଆଙ୍ଗେଲକୁ ଜାଣିବା ପାଇଁ ତଦନ୍ତ ବର୍ତ୍ତମାନ ଚାଲିଛି।
ନବ ଦାସ ହତ୍ୟାକାଣ୍ଡ ପଛରେ ପ୍ରକୃତ କାରଣ କ'ଣ, ତାକୁ ନେଇ ଏବେ ବି ଲୋକଙ୍କ ମନରୁ ସନ୍ଦେହ ଯାଇନି, ଯେଉଁଥିପାଇଁ କ୍ରାଇମବ୍ରାଞ୍ଚର ପୂର୍ବ ତଦନ୍ତକୁ ନେଇ ପ୍ରଶ୍ନ ଉଠୁଛି। ଏବେ ଯେତେବେଳେ ଷଡ଼ଯନ୍ତ୍ର ସନ୍ଦେହରେ ସାନି ତଦନ୍ତ ଆଗଉଛି, କୁହାଯାଉଛି ପୂର୍ବ ତଦନ୍ତରେ ଏସବୁ ଦିଗକୁ କାହିଁକି ଅଣଦେଖା କରିଥିଲା କ୍ରାଇମବ୍ରାଞ୍ଚ। ପ୍ରକୃତରେ କ୍ରାଇମବ୍ରାଞ୍ଚ ଷଡ଼ଯନ୍ତ୍ର ସନ୍ଦେହର ଗନ୍ଧ ବାରି ନଥିଲା ନା କାହା ଚାପରେ ତଦନ୍ତକୁ ଚାପି ଦେଇଥିଲା? ଝାରସୁଗୁଡ଼ାରୁ ଜିତେନ୍ଦ୍ରିୟ ଦେବତା ଓ କଟକରୁ ଦିବେନ୍ଦୁ ମିଶ୍ରଙ୍କ ସହ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।